ବସର ଦାଦାଗିରି ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଭୁବନେଶ୍ୱର ରାଜମହଲ ଛକରେ ମୋ ବସର ଦାଦାଗିରି। କର୍ମଚାରୀମାନେ କିପରି ବସରେ ଯାଉଥିବା ଯାତ୍ରୀଙ୍କ ସହିତ ଜିନିଷ, ଟଙ୍କା ଲୁଟ୍ କରୁଛନ୍ତି, ଆସନ୍ତୁ ଦେଖିବା ସିଧା ପ୍ରସାରଣ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଭୁବନେଶ୍ୱର।
ଏଥିରେ ମୋବାଇଲଟା।
ଆପଣ କେତେବେଳେ ଜାଣିଲେ?
ମୁଁ ଜାଣିଲି ଯେ ମାନେ ସମସ୍ତେ କହିଲେ ମୋବାଇଲ ନାହିଁ, ମୋବାଇଲ ନାହିଁ। ତାପରେ ମୋ ମୋ ଏଟା ଚେକ୍ କଲି।
ଆପଣ check କଲେ?
ଚେକ୍ କରିବା ପରେ ତାପରେ ମୁଁ ଦେଖିଲି ନାହିଁ। ତାପରେ ମୋ ମୁଣ୍ଡରେ କାମ ଦେଲାନି, ନୂଆ ମୋବାଇଲଟା ପୁରା।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆମେ କଥା।
ନାଇଁ, ଶୁଣନ୍ତୁ, ଆପଣ ଯାଇକି ଆପଣଙ୍କର ଅସୁବିଧା ଯାହା ରିପୋର୍ଟ ଦିଅନ୍ତୁ, ଯାଆନ୍ତୁ।
ମୁଁ ଷ୍ଟୁଡେଣ୍ଟ ତ, ମୁଁ କହିଲି ମୋ ସାଙ୍ଗମାନଙ୍କର ଏମିତି ହଜି ଯାଉଛି, ଏମାନେ ସବୁ ଗୋଟେ ଗ୍ୟାଙ୍ଗ ରଖିକି ଏମିତି ଆମର ଚୋରି ନେଇଯାଉଛନ୍ତି। ତ ମୋ ମାମୁଁ ଆସିଲେ, ମାମୁଙ୍କ ରାଗରେ ଜଷ୍ଟ କାନ୍ଧରେ ହାତ ହଉ ବାଡ଼େଇଲେ। ଛାଡ଼, ସେମାନେ ସମସ୍ତେ ଏକାଥରେ ଉଠିକି ମୋ ହାତ ପୁରା ନକ, ଏମାନେ କଣ୍ଡକ୍ଟର, ଡ୍ରାଇଭର।
କୋଉମାନେ କଣ୍ଡକ୍ଟର
ସବୁ କଣ୍ଡକ୍ଟର, ସମସ୍ତେ ହାତ ଗୋଟେ ହାତକୁ ସମସ୍ତେ।
ଇଏ ହ୍ୟାଲୋ, ମ୍ୟାଡ଼ାମ, ଏଇ କଣ୍ଡକ୍ଟର ଇଏ ହାତ ଉଠେଇ।
ଯେତେବେଳେ ଯାହା ହେଇଗଲା ହେଇଗଲା।
ହେଇଗଲା।
ହେଇଗଲା, ରିପୋର୍ଟ ଦେବେ, ରିପୋର୍ଟ ଦେବେ।
ଆଉ ଅଲଗା କଣ୍ଡକ୍ଟର ଆଉ ଡ୍ରାଇଭର ଗୁଡ଼ା।
ବାହାର ଏଠି ପହଞ୍ଚି
ମୁଁ ଦେଖିଛି, ତାଙ୍କ ମୁହଁ ଦେଖିଲି, ମୁଁ କହିଦେବି।
ଏଇ ପହଞ୍ଚିଲା ପରେ ପହଞ୍ଚିଲା ପରେ
ହଁ, ଏଇଠି। ମୋ ମାମୁଁ ଉପରୁ ଚଢି
ପି ଦୀପିକା ରେଡ୍ଡିର ଗୋଟେ ମୋବାଇଲ, ପି ଭାଗ୍ୟଲକ୍ଷ୍ମୀ ରେଡ୍ଡିର ଗୋଟେ ମୋବାଇଲ, ଗୋଟେ ୱାଲେଟ୍ ଆଉ ବହୁତ ଜଣଙ୍କର ମୋବାଇଲ ଆଉ ଗୋଟେ ବହୁତ ୱାଲେଟ୍ ଗୁଡ଼ାକ ଚୋରି ହେଇଛି। ଆଉ 24 ବସ୍, ମୋ ବସ୍।
କେତେ ଜଣଙ୍କର ହେଇଛି?
4-5 ଜଣଙ୍କର।
At a time?
At a time.
ସମସ୍ତେ ଅଛନ୍ତି ବର୍ତ୍ତମାନ?
ଅଛନ୍ତି, ବର୍ତ୍ତମାନ ଅଛନ୍ତି ସମସ୍ତେ। ଯଦି ଚାହିଁଲେ ମୁଁ
ପର୍ଟିକୁଲାରଲି ଫୋର୍ ମେମ୍ବର୍ସର ଚୋରି ହେଇଛି।
କଣ କହିଲେ?
Particularly four members.
ତାଙ୍କର ପର୍ସ।